ବିଦ୍ୟାଳୟରେ ତାଲା, ଛାତ୍ରଛାତ୍ରୀଙ୍କ ସହ ଧାରଣାରେ ବସିଲେ ଅଭିଭାବକ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇ ଶିକ୍ଷାଦାନ ପାଇଁ ପରିବେଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାତ୍ର ଶିକ୍ଷକ ଅଭାବରୁ ଶିକ୍ଷାଦାନ କ୍ଷେତ୍ରରେ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଶିକ୍ଷାଦାନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବର୍ଷ ବର୍ଷ ଧରି ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହୋଇ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ରମ୍ବିଲା ଉଚ୍ଚ ବିଦ୍ୟାଳୟରେ। ତେବେ 5T ଅନ୍ତର୍ଭୁକ୍ତ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥାର ଅବ୍ୟବସ୍ଥାକୁ ନେଇ ଦେଖିବା ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ଭଦ୍ରକ ବ୍ଲକ ରମ୍ବିଲା ଉଚ୍ଚ ବିଦ୍ୟାଳୟ ଫାଟକରେ ତାଲା। ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ବର୍ଷ ଧରି ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଶିକ୍ଷକ ନିଯୁକ୍ତି ଦାବି ନେଇ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏହି ଉଚ୍ଚ ବିଦ୍ୟାଳୟଟିକୁ ରମ୍ବିଲା ଗ୍ରାମ ପଞ୍ଚାୟତର ଏକମାତ୍ର ବିଦ୍ୟାଳୟ ଅଟେ, ଯାହା ଉପରେ ଚାରୋଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ନିର୍ଭର କରନ୍ତି। ବିଶେଷ କରି ସରକାର ଏହି ଉଚ୍ଚ ବିଦ୍ୟାଳୟଟି 5T ଅନ୍ତର୍ଭୁକ୍ତ କରାଇଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ତେବେ ଜଣେ ହିନ୍ଦୀ ଶିକ୍ଷକ ଓ ଅନ୍ୟ ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ବିଜ୍ଞାନ, ଅଙ୍କ ଭଳି ବିଷୟରେ ଶିକ୍ଷକ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ଛାତ୍ରଛାତ୍ରୀ। ପରୀକ୍ଷାରେ ରେଜଲ୍ଟ ଭଲ ହେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆଜ୍ଞା ଦେଖନ୍ତୁ, ସ୍କୁଲ ଆମର ଖୋଲିଲାଣି, ସମର ଭେକେସନ୍ ପରେ ଆମ ସ୍କୁଲ ଖୋଲିଲା। କିନ୍ତୁ ଆମ ସ୍କୁଲରେ ହିନ୍ଦୀ ସାର୍ ଅଛନ୍ତି, ହିନ୍ଦୀ ଦିଦି ଅଛନ୍ତି, ସାଂସ୍କ୍ରିଟ ସାର୍ ଅଛନ୍ତି, ଆମ ପିଟି ସାର୍ ଅଛନ୍ତି ଆଉ ଆମ ହେଡ଼୍ ସାର୍ ଯିଏକି ସାଇନ୍ସ ପଢ଼ାନ୍ତି। କିନ୍ତୁ ଆମର ଯେଉଁ ଆର୍ଟ୍ସ ସବଜେକ୍ଟ ଗୁଡ଼ାକ, ଯେଉଁଟାକି ହିଷ୍ଟ୍ରି, ଜୋଗ୍ରାଫି ରହିଲା, ଏମ୍ଆଇଏଲ୍ ରହିଲା, ଇଂଲିଶ ଆଉ ମ୍ୟାଥମେଟିକ୍ସ ସାର୍ ବି ଆମର ନାହାନ୍ତି। ସ୍କୁଲ ଖୋଲିଲା ପାଖରୁ ଆମେ ସେଇ ସବଜେକ୍ଟ ଗୁଡ଼ା ପଢ଼ିପାରୁନୁ। ଏଇ ମାସ ଜୁଲାଇରେ ଆମର FE1 start ହେଇଯିବ। ଆମେ କ'ଣ କରିବୁ, ଆମେ କିଛି ଭାବିପାରୁନୁ। ଆମ ସରକାର ଆମ ସ୍କୁଲକୁ 5T କଲେ, କିନ୍ତୁ ଆମ ସ୍କୁଲରେ ଟିଚର ନାହାନ୍ତି। ତ ଆମେ ପରୀକ୍ଷା, ମୁଁ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ, ଆମର FE1 ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଏଇ କିଛି ଦିନ ଭିତରେ, ଯେଉଁଠିକି ସ୍କୁଲରେ ମ୍ୟାଥ୍ ପଢ଼ା ହେଇନି, ହିଷ୍ଟ୍ରି, ଜୋଗ୍ରାଫି, ଏମ୍ଏଲ୍ ଏସବୁ ଆମେ ପଢ଼ିପାରୁନୁ, ଆମେ ପରୀକ୍ଷା ଆଟେଣ୍ଡ କରିବୁ କେଉଁ ଭଳିଆ? ତେଣୁ ମୋର ଦାବି, ଯଥାଶୀଘ୍ର ଆମ ସ୍କୁଲକୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ କି ମୁଁ ଆଗାମୀ ପରୀକ୍ଷାରେ ଭଲ ମାର୍କ ରଖି ମୋ ସ୍କୁଲର ନାଁ କରିପାରିବି।
ଏଇଟା ଆମର 5T school ହେଇସାରିଛି ମଧ୍ୟ, ଆମ ପରିବେଶ ଉଚିତ ଅଛି, କିନ୍ତୁ ଆମର ଏଠି ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି। ଆମର ଯେତିକି ସବଜେକ୍ଟ ଅଛି, କେବଳ ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆକୁ ଛାଡ଼ି ଆଉ କୌଣସି ସବଜେକ୍ଟ ପାଠ ପଢ଼ା ଯାଉନାହିଁ। ଏଠି ଆମର 600 ମାର୍କର ପାଠ ପଢ଼ା ହେଉଛି ସତ୍ତ୍ୱେ ବି ଆମର 100 ମାର୍କର ପାଠ ପଢ଼ା ଯାଉନାହିଁ। ଆମର ଏଇଟା 5T କରାଯାଇଛି ସତ୍ୟ, କିନ୍ତୁ ଶିକ୍ଷକ ନାହାନ୍ତି। ଆମେ ଚାହୁଁଛୁ ସରକାର ଆମକୁ ଶିକ୍ଷକ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମେ ପାଠ ପଢ଼ିବା ପାଇଁ ଆମକୁ ଅସୁବିଧା ହେଉଛି। ପାଠ ପଢ଼ିବା ପାଇଁ ଆମକୁ ଦରକାର, ଆମକୁ ଶିକ୍ଷକ ଦରକାର।
ଅନ୍ୟପକ୍ଷରେ ସରକାର ଉଚ୍ଚ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶିକ୍ଷକ ପଦବୀ ପୂରଣ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବାଧ୍ୟ ହୋଇ ତାଲା ପକାଇଥିବା ଅଭିଭାବକ କହିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧାରଣା ଜାରି ରହିବ ବୋଲି ଅଭିଭାବକ କହିଛନ୍ତି।
ଇଏ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କରିଦେଲା, ତାର ମାନେ ପାରିପାର୍ଶ୍ୱିକ ଅବସ୍ଥା ବଦଳାଇ ଦେଲା, କିନ୍ତୁ ସ୍କୁଲର ଉଦ୍ଦେଶ୍ୟ ଯେଉଁଟା ପାଠପଢ଼ା, ସେ ଜିନିଷଟା ନାହିଁ। ତାର କାରଣ ହେଉଛି ଯେ ଏଠି ଟିଚର ନାହାନ୍ତି। ଆମେ ବହୁବାର ଚେଷ୍ଟା କରିଛୁ, ମାନେ ଏମିତିକି ଚାନ୍ଦା ଦେଇକି ବି ହାୟର ଟିଚର କିଣିକି ଆଣିଛୁ, କିନ୍ତୁ ସେ ଆମ ସପକ୍ଷରେ ଗଲାନି, କାହିଁକିନା ଆମେ ପ୍ରାୟ ଏଠି ଗାର୍ଡ଼ିଆନ୍ ମାନେ ଅଭାବୀ, ତେଣୁ ହେଇପାରିଲାନି। ତେଣୁ ବହୁତ ବାର ଶୁଣା ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ତାର ସମାଧାନ ହେଇନି। ତ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାନେ ଷ୍ଟ୍ରାଇକ୍ ଜାରି ରଖିବୁ। ତ ଯେ ପର୍ଯ୍ୟନ୍ତ ଆମ ପିଲାମାନଙ୍କ ପାଇଁ ଏଠି ମାନେ ଟିଚର ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଷ୍ଟ୍ରାଇକ୍ ଚାଲୁ ରହିବ। ଏଠି ପାର୍କକୁ ବୁଲିବାକୁ ଆସିବେ, ଏଠି ପାଠ ପଢ଼ିବା ସହିତ ଆନୁଷଙ୍ଗିକ ଜିନିଷକୁ ମାନେ ବ୍ୟବହାର କରିବେ, କିନ୍ତୁ ଯେଉଁ ଜିନିଷଟା ମୁଖ୍ୟ ଜିନିଷ, ସେ ଜିନିଷଟା ନାହିଁ। ସେଇ ଜିନିଷଟା ଆମେ ଚାହୁଁଛୁ ଯେ ଶିକ୍ଷକ ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ।
ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ବିଦ୍ୟାଳୟର ଶିକ୍ଷାଦାନର ଅବ୍ୟବସ୍ଥାକୁ ବିରୋଧ କରି ଛାତ୍ରଛାତ୍ରୀମାନଙ୍କ ସହିତ ଧାରଣା ଦେଇଥିବା ବେଳେ 5T ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦାସୀନତା ମନୋଭାବକୁ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି।
ଆମ ରମ୍ଭିଳା ହାଇସ୍କୁଲର ଟିଚର ଅଭାବ ଦୃଷ୍ଟିରୁ ଆମେ ଅଭାବ ହେତୁ ଆମେ ଏଠି ଧାରଣା ଦେଇଛୁ। ଇଏ ଆମର ନବମ ଏବଂ ଦଶମର 200 ପିଲା ଏଠି ପଢ଼ୁଛନ୍ତି, କିନ୍ତୁ କେବଳ ଜଣେ ହିନ୍ଦୀ ଟିଚର ଆଉ ଜଣେ ସାଂସ୍କ୍ରିଟ ଟିଚର ଏଠି ଅଛନ୍ତି। ମ୍ୟାଥମେଟିକ୍ସ ପଢ଼ାଯାଉନି, ଆଉ ଇଂଲିଶ ପଢ଼ାଯାଉନି, ସାଇନ୍ସ ପଢ଼ାଯାଉନି, ହିଷ୍ଟ୍ରି, ଜୋଗ୍ରାଫି କିଛି ବହି ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ। ସେଥିପାଇଁ ବହୁବାର ଆମେ ଏଠି ଯେତେବେଳେ କଲେକ୍ଟର ଆସିଥିଲେ 5T school ଅଧ୍ୟୟନ କରିବା ଦେଖିବା ପାଇଁ, ସେଠି ମଧ୍ୟ କଲେକ୍ଟର ଆମେ ଲେଖା ଦେଇଥିଲୁ, ରିଟିନ୍ ଆକାର ଦେଇଥିଲୁ। ତାପରେ ତିନିବାର ମୁଁ ଯାଇ କଲେକ୍ଟର ଗ୍ରିଭେନ୍ସରେ ମୁଁ ଦେଇଛି ଲେଖିକି, ସେ ଡିଓଙ୍କୁ ଦେଇଛନ୍ତି। ବିଧାୟକଙ୍କୁ ମଧ୍ୟ ଭେଟିଛି, ବିଧାୟକ ବହୁବାର ଭେଟିଛି। ବିଧାୟକ ମଧ୍ୟ କଲେକ୍ଟରଙ୍କୁ, ଡିଓଙ୍କୁ କହିଛନ୍ତି, ଡିଓଙ୍କୁ ମଧ୍ୟ ଭେଟିଛି। କିନ୍ତୁ ଏସବୁ ଭୂକ୍ଷେପ ନ ନେବାରୁ ଆମେ ବାଧ୍ୟ ହେଇକି ଆଜି ସ୍କୁଲ ଗେଟ୍ର ଚାବି ପକାଇ ଏଠି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲକୁ ଟିଚର ଆସିନଥିବେ, ଏ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଆମ ଚାଲିଥିବ।
ତେବେ ଶିକ୍ଷକ ଅଭାବ ଥିବାରୁ ଅନେକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି ସଫେଇ ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ତେବେ ଖୁବ୍ ଶୀଘ୍ର ଏହି ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ବର୍ତ୍ତମାନ ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲ ଗୁଡ଼ିକର ସେଇଆ ଅବସ୍ଥା ଅଛି। ଶିକ୍ଷକ ରିଟାୟାର୍ଡ଼ ପରେ ଆଉ ନିଯୁକ୍ତି ନାହିଁ, ତେଣୁ ଶିକ୍ଷକ ଅଭାବଟି ଦେଖାଦେଇଛି। ସ୍କୁଲ କିନ୍ତୁ 5T ହେଇଛି। ଆଉ ମୁଁ ଭାବୁଛି ସରକାରଙ୍କର ବୋଧେ ବ୍ୟବସ୍ଥା ହେବ ଏ ସମ୍ପର୍କରେ। ରମ୍ଭିଳା ହାଇସ୍କୁଲରେ ଶିକ୍ଷକ ଅଭାବଜନିତ ସମସ୍ୟା ଅଛି। ଯେହେତୁ ସେ ବ୍ଲକଗ୍ରାଣ୍ଟ ସ୍କୁଲଟା, ତେଣୁ ଶିକ୍ଷକ ନିଯୁକ୍ତିରେ ସେମିତି ବର୍ତ୍ତମାନ ଆସିନାହିଁ ନିଯୁକ୍ତି, ନୂଆ ନିଯୁକ୍ତି ପାଇଁ ସରକାରଙ୍କର ବ୍ୟବସ୍ଥା ନାହିଁ। ତେଣୁ ଯାହାହେଲେ ବି କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମେ ଏଲିମେଣ୍ଟାରୀରୁ ଜଣେ ଟିଜିଟି ଶିକ୍ଷକଙ୍କୁ ସେଠି ପାଠ ପଢ଼ାଇବା ପାଇଁ ମାନେ ବ୍ୟବସ୍ଥା କରିଛୁ, କିନ୍ତୁ ସେ ସେଠି ପହଞ୍ଚି ପାରୁନାହାନ୍ତି। ଆଉ ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ, ଦିନେ ଭିତରେ ସେ ଜଣେ ଶିକ୍ଷକ ସେଠି ଯାଇ ପହଞ୍ଚିବେ।
ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ କ୍ଷେତ୍ରରେ ଜିଲ୍ଲା ଶିକ୍ଷାଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।